ରୁଷରୁ ତୈଳ କିଣୁଥିବାରୁ ଭାରତ, ଚୀନ ଓ ବ୍ରାଜିଲକୁ ଆମେରିକା ସିନେଟର ଲିଣ୍ଡସେ ଗ୍ରାହାମ ସମାଲୋଚନା କରିଛନ୍ତି। ଆମେରିକାର ଟାରିଫ ପ୍ରସଙ୍ଗରେ ସେ କହିଛନ୍ତି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭାରତ ସମର୍ଥନ କରିବାର ମୂଲ୍ୟ ଦେଉଛି। ଭାରତ, ଚୀନ ଓ ବ୍ରାଜିଲ ତୈଳ କିଣି ରୁଷର ଯୁଦ୍ଧକୁ ଶକ୍ତି ଯୋଗାଉଛନ୍ତି। ୟୁକ୍ରେନରେ ନିରୀହ ଲୋକଙ୍କ ମୃତ୍ୟୁ ପାଇଁ ସେମାନେ ଦାୟୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଖ ଲୋକ ଭାବେ ଜଣାଶୁଣା ସିନେଟର ଲିଣ୍ଡସେ ଭାରତ, ଚୀନ ଏବଂ ବ୍ରାଜିଲକୁ ଆହୁରି ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ବି ଦେଇଛନ୍ତି। ଆମେରିକାର କଡ଼ା ସମାଲୋଚନା। ଆମେରିକା ସିନେଟର ଯିଏ ଲିଣ୍ଡସେ ଗ୍ରାହାମ ରହିଛନ୍ତି ସିନେଟର, ସେ ସମାଲୋଚନା କରିଛନ୍ତି ତୀବ୍ର ଭାରତକୁ। ରୁଷ ଠାରୁ ତୈଳ କିଣୁଥିବାରୁ ଭାରତକୁ, ଚୀନ ଏବଂ ବ୍ରାଜିଲକୁ ସମାଲୋଚନା କରିଛନ୍ତି। କହିଛନ୍ତି କି ଇଏ ମୂଲ୍ୟ ଦେବାକୁ ପଡ଼ିବ ଭାରତକୁ ଆହୁରି ଏବଂ ଏ ଦେଶ ରୁଷରୁ ତୈଳ କିଣୁଛନ୍ତି, ରୁଷର ଯୁଦ୍ଧକୁ ଶକ୍ତି ଯୋଗାଉଛନ୍ତି, ପୁଟିନକୁ ଭାରତ ସମର୍ଥନ କରିବାର ମୂଲ୍ୟ ଦେଉଛି। ୟୁକ୍ରେନର ନିରୀହ ଲୋକଙ୍କ ମୃତ୍ୟୁ ପାଇଁ ଏମାନେ ଦାୟୀ ଏବଂ ଏତିକି ନୁହେଁ, ଆହୁରି ପରିଣାମ ଭୋଗିବାକୁ ପଡ଼ିବ ବୋଲି ଲିଣ୍ଡସେ କହିଛନ୍ତି। ଭାରତ ବ୍ରାଜିଲକୁ କଡ଼ା ସମାଲୋଚନା କି ରୁଷ ଠାରୁ ତୈଳ କ୍ରୟ କରୁଛନ୍ତି, ୟୁକ୍ରେନ ଯୁଦ୍ଧ ପାଇଁ ମଧ୍ୟ ଏମାନେ ସମାନ ପରିମାଣରେ ଦାୟୀ ବୋଲି କହୁଛନ୍ତି ଲିଣ୍ଡସେ।